ତୁ ମୋ ପାଇଁ ପ୍ରୀତିଠୁ ବି ବଡ଼, ମୋର ସବୁ ଖୁସିର କାରଣ ତୁ ରାନୀ। ତୁ ନଥିଲେ ନା ମୁଁ ମୋ ସ୍ୱାମୀ ମୋ ପୁଅକୁ ପାଇଥାନ୍ତି, ନା ମୁଁ ଏ ଘରକୁ ଫେରି ପାରିଥାନ୍ତି, ନା ମୋ ପ୍ରୀତିକୁ ମୁଁ ପାଇଥାନ୍ତି।
ମା, ଆପଣ ମୋତେ କ'ଣ ପାଇଁ ଡାକୁଥିଲେ?
ଦିଦି, ପ୍ରୀତି ଏ ଘରର ଝିଅ, କିନ୍ତୁ ଆପଣ କୁହନ୍ତୁ, ଘରର ବୋହୂ କ'ଣ ଘରର ଝିଅ ହେଇପାରିବ?
ସେମିତି କିଛି ନାହିଁ ସୁଲେଖା, ଝିଅ ଆଉ ବୋହୂ ଭିତରେ ଭେଦଭାବ କରିବା କଥା ନୁହେଁ।
ଦିଦି, ମୁଁ ଭେଦଭାବ କଥା କହୁନି, ମୁଁ ତ ବାସ୍ ଫରକ କଥା କହୁଥିଲି। ଛାଡ଼, ଦେଖ ପ୍ରୀତି, ଏଥିରେ ତୋ ମା ସାବିତ୍ରୀ ପୂଜା ପାଇଁ ବହୁତ ଗୁଡ଼ିଏ ଶାଢ଼ୀ ରଖିଛନ୍ତି। ସେ ସବୁ ଶାଢ଼ୀ ତାଙ୍କ ପାଇଁ ତୋ ଭାଇ ଆଣିଛନ୍ତି, ବହୁତ କଷ୍ଟଲି ଶାଢ଼ୀ।
ହଁ ପ୍ରୀତି, କାଲିର ପୂଜା ପାଇଁ ରାଜ ମୋ ପାଇଁ ବହୁତ ଦାମୀ ଦାମୀ ଶାଢ଼ୀ ନେଇକି ଆସିଛି। ତା ଭିତରୁ ଗୋଟେ ସବୁଠୁ ଦାମୀ ଶାଢ଼ୀ ଅଛି। ହେ, ମୁଁ ସେ ଶାଢ଼ୀ ଗୁଡ଼ା ପିନ୍ଧିବିନି ମ, ମୁଁ ଭାବୁଛି ସେ ଶାଢ଼ୀଟା ମୋ ଝିଅକୁ ଦେବି। ରୁହ ଗୋଟେ ସେକେଣ୍ଡ, ମୁଁ ସେ ଶାଢ଼ୀଟା ନେଇକି ଆସୁଛି। ନେ, ତୁ ଏ ଶାଢ଼ୀଟା ନେ। ଆରେ ଏମିତି ଦେଖୁଛୁ କ'ଣ? କାଲି ସାବିତ୍ରୀ ବ୍ରତରେ ତୁ ଏଇ ଶାଢ଼ୀ ପିନ୍ଧିବୁ, ହେଲା?
ଦିଦି, ଇଏ ତମେ କ'ଣ କରୁଛ?
କାଇଁ, କ'ଣ କଲି ସୁଲେଖା? ମୁଁ ଏ ଶାଢ଼ୀ ମୋ ବୋହୂକୁ ଦଉଛି।
କିନ୍ତୁ ତମେ ତ କହିଲ ଏସବୁ ଶାଢ଼ୀ ତମେ ତମ ଝିଅକୁ ଦବ, ଏବେ ଶାଢ଼ୀ ରାନୀକୁ ଦଉଛ, ପ୍ରୀତିକୁ ତ ଦବା କଥା ନା?
ସୁଲେଖା, ମୁଁ ଏ ଶାଢ଼ୀ ମୋ ଝିଅକୁ ହିଁ ଦଉଛି।
କିନ୍ତୁ ମା, ଏତେ ଦାମୀ ଶାଢ଼ୀ ଆପଣ ମୋତେ କାହିଁକି ଦଉଛନ୍ତି? ପ୍ରୀତିଙ୍କୁ ଦିଅନ୍ତୁ, ତାଙ୍କୁ ବେଶୀ ଭଲ ଲାଗିବ।
ତୁ ମୋ ଝିଅ ରାନୀ, ଆଉ ଏ ଘରର ବଡ଼ ବୋହୂ ତୁ। ତୁ ମୋ ପାଇଁ ପ୍ରୀତିଠୁ ବି ବଡ଼, ମୋର ସବୁ ଖୁସିର କାରଣ ତୁ ରାନୀ। ତୁ ନଥିଲେ ନା ମୁଁ ମୋ ସ୍ୱାମୀ ମୋ ପୁଅକୁ ପାଇଥାନ୍ତି, ନା ମୁଁ ଏ ଘରକୁ ଫେରି ପାରିଥାନ୍ତି, ନା ମୋ ପ୍ରୀତିକୁ ମୁଁ ପାଇଥାନ୍ତି। ତୋରି ପାଇଁ ତ ଏସବୁ ସମ୍ଭବ ହେଇଛି ରାନୀ। ମୋ ସଂସାରକୁ ଏକ କରିବା ଲୋକ ତୁ, ଆଉ ମୁଁ ତତେ କେମିତି ଭୁଲିଯିବି?
କିନ୍ତୁ ମା।
କେତେ ସ୍ନେହରେ ତୁ ମୋତେ ମା ଡାକୁଛୁ, ଆଉ ମୁଁ ତତେ ଝିଅ କହିବିନି କେମିତି କହ? ତୁ ମୋ ଝିଅ ରାନୀ, ତୁ ହିଁ ମୋ ଝିଅ।
ମତେ କିଛି ଠିକ୍ ଲାଗୁନି ଦିଦି। ତମ ଝିଅ ତମ ଆଖି ସାମ୍ନାରେ ଠିଆ ହେଇଛି, କିନ୍ତୁ ତମେ ତାକୁ ଆଦର ନ କରି ବୋହୂକୁ ଝିଅ କହି ନିଜ ଝିଅକୁ ଅପମାନିତ କରୁଛ।
ନାଇଁ ସୁଲେଖା, ମୁଁ ରାନୀକୁ ମୋ ଝିଅ କହି ଆଦର କରୁଛି, ତା ମାନେ ନୁହେଁ ମୁଁ ପ୍ରୀତିକୁ ହତାଦର କରୁଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।